ଗତକାଲି ସୂଚନା ଅଧିକାର କର୍ମୀ ସନ୍ତୋଷ ମହାନ୍ତିଙ୍କ ଉପରେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବାରୁ ଯେଉଁଭଳି ଅମାନୁଷିକ ଭାବେ ଆକ୍ରମଣ କରାଗଲା, ତାର ପ୍ରତିବାଦରେ ମଙ୍ଗଳବାର ଦିନ ସୂଚନା ଅଧିକାର କର୍ମୀମାନେ ଏକତ୍ରିତ ହୋଇ ତାଙ୍କ ପତ୍ନୀଙ୍କ ସହ ମିଶି ପୂର୍ବାହ୍ନରେ ସଦର ଥାନାରେ ଅଭିଯୋଗ କରିଥିଲେ। ଆମର ଆଶା ଓ ଭରସା, ଆପଣମାନେ ଏହି ଲଢ଼େଇରେ ଆମମାନଙ୍କ ସହ ସହଯୋଗର ହାତ ମିଶାଇବେ। ସୂଚନା ଅଧିକାର ଆଇନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ମଧ୍ୟ ଆମ ସହ ଯୋଗଦେଇ ସନ୍ତୋଷ ପ୍ରଧାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବାକୁ ଯାଇଥିଲେ ଓ ତାଙ୍କର ଅନୁପସ୍ଥିତି ଯୋଗୁଁ ଉପ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଥିଲେ ଓ ଘଟଣା ବିଷୟରେ ବିସ୍ତୃତ ଆଲୋଚନା କରିବା ସହ ମୁଖ୍ୟ ଅଭିଯୁକ୍ତ, ସମ୍ପୃକ୍ତ ସରପଞ୍ଚ ଓ ତାର ସହଯୋଗୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ସେଠାରେ ସୂଚନା ଅଧିକାର କର୍ମୀ ପବିତ୍ର ଦଳାଇ, ଅବିନାଶ ମିଶ୍ର, ବଟ ପ୍ରଧାନ, ପ୍ରସନ୍ନ ସାହୁ, ବାବିନ ଜେନା, ଅନିଲ ସ୍ୱାଇଁ, ବିରଞ୍ଚି ସ୍ୱାଇଁ ଓ ହାପି ବେହେରା ପ୍ରମୁଖ ସୂଚନା ଅଧିକାର କର୍ମୀମାନେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ 3 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ।
ଆଜ୍ଞା, ମୁଁ ମାଟିଆପଡ଼ା ରାଧାକୃଷ୍ଣଙ୍କ ଲେନ୍ ଗଳିରେ ମୁଁ ରହୁଛି। ମୋ ପରିଚୟ ହେଉଛି, ମୋ ନାମ ସୌଦାମିନୀ ସେଠୀ, ମୋ ସ୍ୱାମୀ ସନ୍ତୋଷ କୁମାର ମହାନ୍ତି।
ସଦର ଥାନାକୁ କ'ଣ ପାଇଁ ଆସିଥିଲେ?
ଆଜ୍ଞା, ମୋ ସ୍ୱାମୀକୁ କାଲି ମାରଣାତ୍ମକ ଆକ୍ରମଣ ହେଇଛି ଆଜ୍ଞା। ମୋ ସ୍ୱାମୀ RTI ମାଗିବାରୁ ସେ ଆଜ୍ଞା ସରପଞ୍ଚ, ଛଇତନାର ସରପଞ୍ଚ, ତାଙ୍କ ସ୍ୱାମୀ ଯେଉଁ ରୀନା ପ୍ରଧାନଙ୍କ ସ୍ୱାମୀ ଯୁଧିଷ୍ଠିର ପ୍ରଧାନ ଆଉ ତାଙ୍କ ଭାଇ ନକୁଳ ପ୍ରଧାନ ଆଉ ତାଙ୍କ ସହଯୋଗୀ ଅନ୍ଧ ମୟୂରୀ ବେହେରା ଆଉ ଏମିତି ଅନ୍ୟାନ୍ୟ ଲୋକ ଆଜ୍ଞା ତାଙ୍କୁ କଟୁରୀରେ ଆଉ ଲୁହା ପାଇପରେ ବାଡ଼େଇଛନ୍ତି ଆଜ୍ଞା।
ପରିଚୟ?
ଅବିନାଶ ମିଶ୍ର, ସୂଚନା ଅଧିକାର କର୍ମୀ।
ଥାନାକୁ କ'ଣ ପାଇଁ ଆସିଥିଲେ?
ଗତକାଲି ରାତିରେ ଯେଉଁ ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ସୂଚନା ଅଧିକାର କର୍ମୀ ସନ୍ତୋଷ ପ୍ରଧାନଙ୍କ ଉପରେ ଅତର୍କିତ ଆକ୍ରମଣ କରାଗଲା, ଆମେ ତା'ର ପ୍ରତିବାଦରେ ତାଙ୍କ ଧର୍ମପତ୍ନୀ, ତାଙ୍କ ପରିବାର ସଦସ୍ୟମାନଙ୍କ ସହିତ ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ ଆସିଥିଲୁ। ଆମର କହିବା କଥା, ଯେଉଁଭଳି ଭାବରେ ବିଗତ ଦିନରେ ପୁରୀ ଜିଲ୍ଲାରେ ମଧ୍ୟ ଆମେ ଏସ୍ପିଙ୍କୁ ଜଣାଇଛୁ, ସୂଚନା ଅଧିକାର କର୍ମୀମାନଙ୍କ ଉପରେ ଆକ୍ରମଣ ହେଇଛି, ଏସ୍ପି ସେଥିପାଇଁ ସଜାଗ ହେବା ଦରକାର। ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକରି ସୂଚନା ଅଧିକାର କର୍ମୀମାନେ ନିଜ ଜୀବନକୁ ପାଣି ଛଡ଼ାଇକିରି ସଚୋଟତାର ସହ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଏ ଲଢ଼େଇରେ ପୋଲିସ ପ୍ରଶାସନର ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ। ଏଠି ଗୁଣ୍ଡାମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସନ୍ତୋଷ ପ୍ରଧାନ ଯିଏକି ଛଇତନା ପଞ୍ଚାୟତର ଗୋପ ବ୍ଲକ ପାଇଁ ପ୍ରତିନିଧିତ୍ୱ କରୁଛି, ଆଉ ଛଇତନା ପଞ୍ଚାୟତର ବିଭିନ୍ନ ଦୁର୍ନୀତି ଉପରେ ସେ ବାର ବାର ଦୋଷାରୋପ କରି, ବାର ବାର ଆକ୍ଷେପ କରି, ବାର ବାର RTI ମଗେଇକିରି ତାଙ୍କୁ ମାନେ ଅକ୍ଳାନ୍ତ ପରିଶ୍ରମ କରି ସେମାନଙ୍କୁ ଚୋରି ଧରିବାରେ ସଫଳ ହୋଇଛି ଏବଂ ତା'ର ପରିଣାମ ସ୍ୱରୂପ ଆଜି ତାକୁ ଭୋଗିବାକୁ ପଡ଼ିଛି। ସେ ଆଜି ହସ୍ପିଟାଲ ବେଡ଼୍ରେ ଚିକିତ୍ସିତ ହେଉଛି। ଏଭଳି ଗୁଣ୍ଡାମାନଙ୍କ ଦ୍ୱାରା, ଡକାୟତମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହେଇଛି। ଆମର କହିବା କଥା, ଯଦି ସୂଚନା ଅଧିକାରୀମାନଙ୍କୁ ଏମିତି ବାର ବାର ଆକ୍ରମଣ କରାଯିବ, ସନ୍ତୋଷ ପ୍ରଧାନ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁଭଳି ଆକ୍ରମଣ କରାହେଇଛି, 3 ଦିନ ଭିତରେ ଯଦି ତା ଦୋଷୀମାନଙ୍କୁ ଧରା ନଯାଏ, ଆମେ ସଦର ଥାନା ଆଗରେ କିମ୍ବା ଏସ୍ପି ଅଫିସ୍ ଆଗରେ ଆମେ ସୂଚନା ଅଧିକାର କର୍ମୀ, ଅଲ୍ ଓଡ଼ିଶାର ସୂଚନା ଅଧିକାର କର୍ମୀମାନେ ଆସିବେ ଏବଂ ଧାରଣା ଦେବାର ମନସ୍ଥ କରାହେଇଛି।
ମୁଁ ପବିତ୍ର ମନ୍ଦଳାଇ, ସୂଚନା ଅଧିକାର କର୍ମୀ, ପୁରୀ ଜିଲ୍ଲା ସୂଚନା ଅଧିକାର ଅଭିଯାନର ସଂଗଠନର ସଦସ୍ୟ।
ସଦର ଥାନାକୁ ଅଭିଯୋଗ ନେଇକି ଆସିଥିଲେ, କ'ଣ କାରଣ ନେଇକି ଆସିଥିଲେ?
ଆପଣମାନେ ଜାଣିଛନ୍ତି, କାଲି ଅପରାହ୍ନରେ ଛଇତନା ଗ୍ରାମ ପଞ୍ଚାୟତରେ, ଛଇତନା ଅଞ୍ଚଳରେ ଆମର ସନ୍ତୋଷ କୁମାର ମହାନ୍ତି, ଯିଏ ଜଣେ ଯୁବ ସୂଚନା ଅଧିକାର କର୍ମୀ, ତାଙ୍କୁ କିଭଳି ଭାବରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା। କାରଣ ସେ ଜଣେ ସୂଚନା ଅଧିକାର କର୍ମୀ ହୋଇଥିବାରୁ ବିଭିନ୍ନ ସମୟରେ ସୂଚନା ଅଧିକାର ଆଇନକୁ ବ୍ୟବହାର କରି ଅନେକ ତଥ୍ୟ ଆଣି ଛଇତନା ଗ୍ରାମ ପଞ୍ଚାୟତ ଏବଂ ଗୋପ ବ୍ଲକରେ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ। ତେଣୁ ତାଙ୍କୁ ଆପୋଷ ରଞ୍ଜିଶ ରଖି, ତାଙ୍କୁ ଆମର ପ୍ରତିହିଂସା ପରାୟଣ ହୋଇ ସେଠିକାର ଯେଉଁ ସରପଞ୍ଚ ଅଛନ୍ତି, ଛଇତନା ସରପଞ୍ଚ, ତାଙ୍କର ସ୍ୱାମୀ ଏବଂ ତାଙ୍କର ସହଯୋଗୀମାନେ ମାରଣାତ୍ମକ ଆକ୍ରମଣ କରିନଥିଲେ। ତାଙ୍କୁ ରାସ୍ତାରୁ ଉଠେଇ ନେଇ ଘରେ ପୂରେଇ ବାଡ଼େଇ କଟୁରୀରେ ହାଣି ତାଙ୍କୁ ଆକ୍ରମଣ କରିଦେଇଥିଲେ। ତାଙ୍କ ହାତକୁ ହାଣି ଦେଇଛନ୍ତି କି ଯେ ପୁନର୍ବାର କିଭଳି ଭାବରେ ସୂଚନା ଅଧିକାର ସିଏ ନ ଭରି ପାରିବ। ତେଣୁକରି ତାଙ୍କୁ ଯେତେବେଳେ ମାରିଦେଲେ, ସେ ବେହୋସ ହୋଇଗଲେ, ତାକୁ ଆଣିକରି ରାସ୍ତାରେ ଫୋପାଡ଼ି ଦେଇଥିଲେ। ଖବର ପାଇ ସଦର ଥାନା ପୋଲିସ ତାଙ୍କୁ ରାସ୍ତାରୁ ଉଠେଇକି ଆଣିକରି ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଯେହେତୁ ସନ୍ତୋଷ ମହାନ୍ତି ଜଣେ ସୂଚନା ଅଧିକାର କର୍ମୀ, ତେଣୁ ତାଙ୍କୁ ସେ ସବୁବେଳେ ତାଙ୍କୁ ହଇରାଣ କରୁଥିଲେ। ସୂଚନା ଅଧିକାର ଆଇନ ସେ ତଥ୍ୟ ମାଗିଥିବାରୁ ସେମାନେ ତାକୁ ଗୋଟେ ଶତ୍ରୁତା ଭାବରେ ତାକୁ ଗ୍ରହଣ କରିଥିଲେ। ତେଣୁ ଆମେ ଅନୁରୋଧ କରିଥିଲୁ, ଆମେ ଆଜି ଆସିଥିଲୁ ଏଠିକାର ସ୍ଥାନୀୟ ଏବଂ ଜିଲ୍ଲାର ପୋଲିସ ପ୍ରଶାସନକୁ ଅନୁରୋଧ କରିବା ପାଇଁ, ଏଫଆଇଆର୍ ଦେବା ପାଇଁ ଯେ ଆର ବିଧିବଦ୍ଧ ତଦନ୍ତ କରାଯାଇ ଆଇନ ମୁତାବକ ଦୋଷୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ମଧ୍ୟ ରାଜ୍ୟର ପୋଲିସ ପ୍ରଶାସନକୁ ନିବେଦନ କରୁଛୁ, ସୂଚନା ଅଧିକାର ଯେଉଁ ଅଭିଯାନରେ ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତାକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ତାଙ୍କୁ ଯଥେଷ୍ଟ ସୁରକ୍ଷା ଯୋଗାଇ ଦିଆଯାଉ।
ଯଦି ତା ନ ହେବ, ଆମେ ଓଡ଼ିଶାର ସମସ୍ତ ସୂଚନା ଅଧିକାର କର୍ମୀ ଏବଂ ବୁଦ୍ଧିଜୀବୀ ଏକତ୍ରିତ ହୋଇ ଆମେ ସନ୍ତୋଷ ମହାନ୍ତିକି ନ୍ୟାୟ ଦେବା ପାଇଁ, ତା ପରିବାରକୁ ସୁରକ୍ଷା ଦେବା ପାଇଁ ଏବଂ ଦୋଷୀମାନଙ୍କୁ ସଜା ଦେବା ପାଇଁ ନିଶ୍ଚୟ ଯାହା ଆଇନଗତ ପଦକ୍ଷେପ ନେବା ପାଇଁ ପଡ଼ିବ, ଆମେ ସମସ୍ତ ନେବୁ। ଏବଂ ଆମେ ମଧ୍ୟ ଆହ୍ୱାନ କରୁଛୁ ଯେ ସୂଚନା ଅଧିକାରର ଯେଉଁ କର୍ମୀମାନଙ୍କର ଏ ସଂଗ୍ରାମ, ଏଇ ଯେଉଁ ତାଙ୍କ ଉପରେ ଆକ୍ରମଣ ହେଉଛି, ତା ବିରୁଦ୍ଧରେ ଆମେ ଆମର ଯେଉଁ ଲଢ଼େଇ ଅଛି, ଏଇଟା ଜାରି ରହିବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ରାଜ୍ୟରେ ଲ ଆଣ୍ଡ ଅର୍ଡ଼ର ପ୍ରିଭେଲ୍ ନ ହୋଇଛି, ଯେ ପର୍ଯ୍ୟନ୍ତ ଦୁର୍ନୀତି ନ ହଟିଛି ଏବଂ ଗୁଣ୍ଡାରାଜ ନ ହଟିଛି, ସେ ପର୍ଯ୍ୟନ୍ତ ଓଡ଼ିଶାର ସୂଚନା ଅଧିକାର କର୍ମୀମାନଙ୍କର ଲଢ଼େଇ ଜାରି ରହିବ।